ଢେଙ୍କିକୋଟ:ଟିକିରାରୁ_ଅପହୃତ_ଯୁବକର_୮_ଦିନ_ହେବ_ପତ୍ତାମିଳୁନି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ଟିକିରା ଗ୍ରାମର ଆରତ ନାୟକର ପୁଅ ବିଚିତ୍ର ନାୟକ 30 ବର୍ଷକୁ ଗତ ଶନିବାର ଦିନ ଗ୍ରାମର କୈଳାସ ନାୟକର ପୁଅ ହରି ନାୟକ, ନବକିଶୋର ନାୟକର ପୁଅ ଅଜୁ ନାୟକ ଏବଂ ହରି ନାୟକର ଭିଣୋଇ ଆମ୍ବପାଡ଼ର ମିଶି ଏକ ବାଇକରେ ବସାଇ ନେଇଯାଇଥିବା ବିଚିତ୍ରର ବାପା ଆରତ ନାୟକ ପ୍ରକାଶ କରିଛନ୍ତି। ୮ ଦିନ ହେବ ବିଚିତ୍ର ଘରକୁ ଫେରିନଥିବା ବେଳେ ଗ୍ରାମର ଯୁବକ ଦୁଇ ଜଣ ଫେରି ଆସିଛନ୍ତି। ସେମାନଙ୍କୁ ପଚାରିଲେ ବିଚିତ୍ରକୁ ଆଣି ଗାଁରେ ଛାଡ଼ିଥିବା କହୁଛନ୍ତି। ଏନେଇ ଢେଙ୍କିକୋଟ ଫାଣ୍ଡିରେ ଆରତ ନାୟକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବିଚିତ୍ରକୁ ପାଇନଥିବାରୁ ଘରେ ଚୁଲି ଜଳୁନଥିବା ତାର ବାପା ଆରତ କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ଏଣୁ ପୁଲିସ ଉଚ୍ଚ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବିଚିତ୍ରକୁ ଫେରାଇ ଆଣିବାର ବ୍ୟବସ୍ଥା କରିବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ଆପଣଙ୍କ ନାଁ କ'ଣ?
ଆରତ ନାୟକ।
ଘର?
ଟିକିରା।
କ'ଣ ହେଇଛି ଆପଣଙ୍କର?
ପିଲା ନିଖୋଜ ଅଛି ଆଜ୍ଞା।
କି ନାଁ ତାର?
ବିଚିତ୍ର।
ବିଚିତ୍ର ନାୟକ। ତାକୁ କୋଉମାନେ ଅପହରଣ କରିଛନ୍ତି?
ଏଇ ହରି ନାୟକ।
ଆଉ?
ଆଉ ଅଜୁ ନାୟକ ଆଉ ଆମ୍ବାପଡ଼ା ତାଙ୍କ ଜୋଇଁ।
ତିନି ଜଣ ମିଶିକିରି?
ତିନି ଜଣ, ଆମ ପଡ଼ ଚାରି ଜଣ କରି ବାଇକ୍ରେ ମୁଁ ଆସିଛନ୍ତି।
ବାଇକରେ ଚାରି ଜଣ ଯାଇଥିଲେ?
ଆଜ୍ଞା।
କୋଉଠି ନେଇଛନ୍ତି ବୋଲି କହିଲେ କି?
ନା, ସେ କଥା କିଛି ମୋତେ ଜଣେଇନା। ମୁଁ ଖାଲି କହିବାର ମୁଁ ଦେଖିଛି, ମୋର ଚାରି ଜଣ ବସିକି ଯାଇଛନ୍ତି। ଶନିବାର ଦିନ ମୋ ହାଟକୁ ଆସିଛନ୍ତି ବୋଲି ମୁଁ ଜାଣେ।
ଆଚ୍ଛା, ଥାନାରେ ଜଣେଇଛ କି ତମେ?
ଜଣେଇଛି।
କୋଉ ଦିନ ଜଣେଇଲ?
ମଙ୍ଗଳବାର ଦିନ।
ଆଜି ପର୍ଯ୍ୟନ୍ତ କିଛି ପାଇନି ଖବର?
ନା।